ବାସ୍ତବରେ ମୁଖ୍ୟମନ୍ତ୍ରୀଙ୍କର ଅତ୍ୟନ୍ତ ଦୂରଦର୍ଶୀପୂର୍ଣ୍ଣ ବିଦ୍ୟାଳୟ ରୂପାନ୍ତକରଣ କାର୍ଯ୍ୟକ୍ରମ ଏକ ନୂଆ ଯୁଗର ଆରମ୍ଭ କରିଛି। ଅତି କମ୍ ସମୟ ଭିତରେ ଯେଉଁ ବିକାଶ ହେଇଛି ସ୍କୁଲମାନଙ୍କରେ, ଆମେ ସମସ୍ତେ ଏ ପରିବର୍ତ୍ତନରେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛୁ। ମୁଁ ଦୁଇ ପଦ ପିଲାମାନଙ୍କୁ କହିବାକୁ ଚାହୁଁଛି ଏହି ଅବସରରେ। ମୁଁ ମଧ୍ୟ ଗୋଟେ ସରକାରୀ ବିଦ୍ୟାଳୟରେ ପ୍ରାୟ 50 ବର୍ଷ ପୂର୍ବରେ ଟିଟଲାଗଡ଼ ହାଇସ୍କୁଲରେ କିଛି ବର୍ଷ ପଢ଼ିଥିଲି। ସେ ସମୟରେ ଯେଉଁ ଭିତ୍ତିଭୂମି ଥିଲା, ସେଇଟା ଆପଣମାନେ ବର୍ତ୍ତମାନ କଳନା ମଧ୍ୟ କରିପାରିବେ ନାହିଁ। ଆକ୍ଚୁଆଲି ମୁଁ ଗତ ସପ୍ତାହରେ ଗୋଟେ ହାଇସ୍କୁଲକୁ ଗଲି। ସେ ହାଇସ୍କୁଲରେ ଯେଉଁ ଟ୍ରାନ୍ସଫର୍ମେସନ୍ ହେଇଛି, ସେଇ ଜାଗା ଦେଖିବା ବେଳେ ଗୋଟେ ରୁମ୍ ଯେଉଁଥିରେ ହେଇନାହିଁ, ସେ ରୁମ୍କୁ ଗଲି। ମୋତେ ସେ ରୁମ୍ଟା ଗୋଟେ ମ୍ୟୁଜିୟମ୍ ଭଳିଆ ଲାଗିଲା। ସେ ମ୍ୟୁଜିୟମ୍, ସେଇ ରୁମ୍ରେ ଯେଉଁ ପୁରୁଣା ଟେବୁଲ ଚେୟାର ଥିଲା ଆଉ ଯେଉଁ ବ୍ଲାକବୋର୍ଡ ଥିଲା, ସେଇଭଳିଆ ଗୋଟେ ଭିତ୍ତିଭୂମିରେ ଆମେମାନେ ପଢ଼ିଥିଲୁ। ସେଇ ପରିସ୍ଥିତିରେ ଆମେମାନେ ପଢ଼ିକିରି ଆମର ନିଜର ପରିଶ୍ରମରେ ଆଉ ଶିକ୍ଷକମାନଙ୍କର ସହାୟତାରେ, ଅଭିଭାବକମାନଙ୍କର ଗାଇଡେନ୍ସରେ ଆମେମାନେ ମଧ୍ୟ ଯେଉଁ ସ୍ୱପ୍ନ ଦେଖିଥିଲୁ, ତାକୁ ସାକାର କରିପାରିଥିଲୁ। ଟିଟଲାଗଡ଼ ହାଇସ୍କୁଲରୁ ପାଠ ପଢ଼ି ମୁଁ ଯେମିତି ଆଜି ସମସ୍ତେ କେତେ ଛାତ୍ରଛାତ୍ରୀ କହିଲେ ଆଇଏଏସ୍ ହେବେ, ମୁଁ ଆଇଏଏସ୍ ହେଇପାରିଲି। ସୌଭାଗ୍ୟକ୍ରମେ ଓଡ଼ିଶାରେ ମଧ୍ୟ କାମ କଲି, ମୁଖ୍ୟ ଶାସନ ସଚିବ ହେଇକି ରିଟାୟାର କଲି। ଆଜିର ଏହି ଅବସରରେ ମୁଁ ସବୁ ଛାତ୍ରଛାତ୍ରୀମାନଙ୍କୁ ପୁଣି ଥରେ ଆହ୍ୱାନ ଦେବି, ସ୍ୱପ୍ନ ଦେଖ। ମୁଁ ମଧ୍ୟ ଦେଖିଥିଲି ଏବଂ ସାକାର କରିପାରିଛି ଏବଂ ଆପଣମାନେ ମଧ୍ୟ ସାକାର କରିପାରିବେ।